ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନ୍ଧମାଳ ଜିଲ୍ଲା ନୂଆଗାଁ ବନ ବିଭାଗ ରେଞ୍ଜର ବୈରାଗୀ ଚରଣ ବେହେରା। ଏକକାଳୀନ ତିନୋଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ଗଞ୍ଜାମର ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନୂଆଗାଁ ରେଞ୍ଜର ବୈରାଗୀ ଚରଣ ବେହେରାଙ୍କ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଟିମ୍ରେ ରହିଛନ୍ତି 4 ଡିଏସ୍ପି, 7 ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ। ନୂଆଗାଁ ରେଞ୍ଜର ସରକାରୀ ବାସଭବନ ସମେତ ବିଭିନ୍ନ ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଭଞ୍ଜନଗର ଫାର୍ମ ହାଉସ୍ ଓ ବାସଭବନରେ ଚଢ଼ାଉ ହେବା ସହ ବୌଦ୍ଧ ବୁଟବାଲିରେ ରହିଛି ଆଉ ଏକ ବାସଭବନ। ଗଞ୍ଜାମର ଗାଙ୍ଗପୁରରେ ଦୁଇ ସମ୍ପର୍କୀୟଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। କନ୍ଧମାଳ ବାଲିଗୁଡ଼ାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, A1 Odia.